ଜୁହାର କରୁଛେ ଆପଣମାନକେ। ଆପଣମାନେ ସବୁ କେନ୍ତା କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ ତ? ଆଜିକାନା ମୁଇଁ କାଣା ବନଉଛେ ଜାନିଛନ୍? ଆମର୍ ଗାଁ ହଉ କି ସହର ହଉ, ସବୁ ଜାଗାରେ ସବୁଠୁ ବେଷ୍ଟ ଫେମସ୍ ଜିନିଷ୍ ହେଲା ଆରିସା ପିଠା। ଆଜି ମୁଇଁ ଆରିସା ପିଠା ବନାମି, ଯେନ୍ଟାକି ମାନେ ବହୁତ ଇଜି, ସମସ୍ତେ ଜାଣିପାରବେ କେନ୍ତା ପ୍ରୋସିଜିଓରରେ ମୁଇଁ କରୁଛେଁ। ଇ ଅର୍ସା ପିଠା ନା ମାନେ କାର୍ ପିନ୍ଧାନି ହେଲା, କାର୍ ନଡ଼ିଆ ଧରା ହେଲା କି କାର୍ ବିହାଘର ହେଲା, ତ ଯେନ୍ଟା ନି ହଉ କି ନି ହଉ, ମାନେ ଇ ଅର୍ସା ପିଠା ନି ହେଲେ ମାନେ କିଛି ଆରମ୍ଭ ହୁଏ ଏକା ନି। ତ ଅର୍ସା ପିଠା ସମସ୍ତେ ସବୁ ଜାଗାରେ ମାନେ ପାର୍ଟିସିପେଟ୍ କରସି। ଅର୍ସା ପିଠାଟା ମାନେ ସବୁ ଜାଗାରେ ତାର୍ ଚଲସି ଏକା। ଆପଣମାନେ ବି ସବୁ ଜାଣିଥିବେ, ଅର୍ସା ପିଠା ଏକା ନିହାତି ସବୁ ଜାଗାରେ ଚଲବା। ଅଲଗା କେନ୍ ପିଠା ହଉ କି ନେଇ ହଉ, ଲେକିନ୍ ଅର୍ସା ପିଠା ନିହାତି ଜରୁରୀ। ତ ମୁଇଁ ଏଇଟା କେନ୍ତା କରି ବନାମି, ଆପଣମାନେ ଦେଖୁନ୍ ହେଲା। ଏଇଟା ମୁଇଁ ଅରୁଆ ଚାଉଳ ଏଇଟା ଗୁଣ୍ଡ କରି କରି ରଖିଦେଲି। ଏଇଟା 1 କେଜି ଅରୁଆ ଚାଉଳ ହେଲା। ତ ଏଇ ଅରୁଆ ଚାଉଳକେ ମୁଇଁ ବୁତରେଇ ଦେଇଥିଲି, ତାପରେ ନେଇକେ ଏଇଟାକେ ଶୁଖେଇ ଦେଇକରି ତାପରେ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଏଇଟା ତେଲ ଅଧା ଗିନା ନେଇଛେ। ତେଲ ଇଟା ଦେଖିବେ ମୁଇଁ କେନ୍ତା କରି ବନଉଛେ ଯେ ତେଲ କାଁ କରବା ବୋଲି ଭାବୁଥିବେ, ଦେଖିବେ। ତାପରେ ପାନମୁହୁରି ଟିକେ ଜଷ୍ଟ ନେଇଛେ। ତାପରେ ଇଲାଚିକେ ଗରମ କରି କରି ଭାଜିଦେଲି ଆର୍ ତାକେ କୁଟି କରି ଗୁଣ୍ଡ କରିଦେଇଛେ, ସେଟା ବି ପକାମି। ଆଉ ତାପରେ ଚିନି ଇନେ କେତେ ନେଇଛେ, ମାନେ 1 କେଜି ଅରୁଆ, ମାନେ ଏଇଟା ଅରୁଆ ଚାଉଳ ଗୁଣ୍ଡରେ ମୁଇଁ ଅଧା କେଜି ଚିନି ନେଇଛେ। ତ ମାନେ ସେ ହିସାବରେ ମିଠା ବି ଠିକ୍ ଆସ୍ବା। ଆଉ ଯଦି କମ୍ କରବେ କି ବେଶୀ କରିଦେବେ ବୋଲେ ବେଶୀ ମିଠା ମିଠା ଲାଗ୍ବା। ତ ମୁଇଁ ସେ ହିସାବରେ ଏଇଟା କରିଛେ। ତ ଏଇଟା ମାନେ ଅରୁଆ ଚାଉଳ ଏଇଟା 1 କେଜିରେ, 1 କେଜି ଅରୁଆ ଚାଉଳରେ ଅଧା କେଜି ଚିନି ଅଛି। ତ ଦେଖ ମୁଇଁ କେନ୍ତା ହିସାବରେ ବନଉଛେ। ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇଦେଲି। ଆଉ ସେ ଡେକ୍ଚିରେ ନେଇକେ ଦେଖ କେନ୍ତା ହିସାବରେ ବନଉଛେ ଯେ ଚିନି ଯେନ୍ ଅଧା କେଜି ଚିନି ରଖିଥିଲି, ସେ ଚିନିରେ ନା ତାପରେ ପାଣି ଟିକେ ଦେଇଛେ। ଦେଖ, ପାଣି ବହୁତ କମ୍ ଏକା ଦେଇଛେ। ଇଟା ଦେଖ, ଇଟା ଚିନି ଶିରା ବନବା। ଇ ଚିନି ଶିରାରେ ଏକା ନିକେ ମାନେ ବେଶୀ ବି ଇଟା ଏକା ମେନ୍। ଇଟା ଯଦି ଠିକ୍ ବତର ଜାନଲେ ବୋଇଲେ ଆରିସା ପିଠାଟା ଭଲ୍ ହେବା। ତ ଇଟା ଦେଖ, ଚିନି ଶିରାଟା ଇଟା ବନଉଛେ। ଇ ଚିନି ଶିରା ହେଲା କି ନାଇଁ ଆପଣମାନେ କେନ୍ତା କରି ଜାନବେ ଜାଣିଛନ୍ ତ? ଗୋଟେ ଗିନାରେ ପାଣି ଟିକେ ନେବେ ଆଉ ସେନେ ପକେଇ ଦେଖିବେ। ଯଦି ସେଟା ଚିପକି ଯିବା ନା, ମାନେ ଲଟ ଲଟ ଟାଇପ୍ର ହେବା ବୋଲେ ଜାନବେ ଯେ ଚିନି ଶିରା ରେଡ଼ି ହେଇଗଲା। ଫିର୍ ବି ଦେଖ କେନ୍ତା କରି ମୁଇଁ ଚିନି ଶିରା ଏଇଟା ଆପଣ ଜାନିପାରବେ ହଉଛେ କି ନି। ଦେଖ, ଗୋଟେ ଗିନାରେ ପାଣି ଟିକେ ଦେଇଛେ ଆର୍ ସେନେ ଚିନି ଶିରା ପକେଇଦେଲି। ଦେଖ, ଏମିତି କରି ବବାଲ ବି ଆସିଯାଇଛି ଆଉ ପୁରା ରେଡ଼ି ହେଇଗଲା ଚିନି ଶିରା। ତାରପରେ ନା ସେ ଏଇଟା ଦେଖ, ଧୀରେ ଧୀରେ କରି ସବୁ ପକେଇ କରି ଏକା ସାଙ୍ଗେ ଭଲସେ ଘାଟଲେ ଯାକି। ଇ ଜତନି ଯଦି ଭଲସେ ନାଇଁ ସବୁଆଡ଼େ ମିଶବା, ଇ ଚାଉଲ ଗୁଣ୍ଡଟା ଇଟା ଏକା ମେନ୍। ଇଟା ଯଦି ଭଲସେ ନାଇଁ ହେଲା ବେଲେ ମିଶଲେ ଇ ଅର୍ସା ପିଠାର ପାକ ସବୁ ବିଗିଡ଼ି ଯିବା, ଟାନ୍ ଟାନ୍ ବି ଲାଗ୍ବା, ଭିତରେ କଚା କଚା ହେଇଯିବା। ତ ଇଟାକେ ଭଲସେ ସବୁ ସ୍ମୁଥଲି ପୁରା ଦେଖ, ମୁଇଁ କେତେ ସ୍ମୁଥଲି ଇଟାକେ ଘାଟୁଛେ। ବହୁତ ଅର୍ସା ପିଠାର ପାଗ ଇ ଜତନିଟା ହେଲା ସବୁଠାରୁ ଡିଫିକଲ୍ଟ ଘାଟବାଟା। ତ ଇଟା ଏକା ଦେଖ, ଘାଟି ଦେଇକରି ତାପରେ ମୁଇଁ ଅଧ କପ୍ ତେଲ ରଖିଥିଲି। ଇ ତେଲ ଦେଲେ କାଣା କି ପିଠାଟା ସଫ୍ଟ ହେସି, ଟାନ୍ ନି ହୁଏ। ତ ଇଟା ଅଧ କପ୍ ତେଲ ଦେଇ ଦେଇଛେ। ଅଧ କପ୍ ତେଲ ଦେଲେ କାଣା କି ପିଠାଟା ଆହୁରି ସ୍ମୁଥଲି ହେବା ଆଉ ଭଲ୍ ବି ହେସି ଆର୍ ଫୁଲସି ବି। ତାପରେ ସେନେ ଇଲାଚି ପାଉଡ଼ର କରିଥିଲି, ଭାଜି କରି ଗୁଣ୍ଡ କରି କରି ରଖିଥିଲି, ସେ ଇଲାଚି ଗୁଣ୍ଡକେ ସେନେ ପକେଇଦେଲି। ଆଉ ଦେଖ କେତେ ସୁନ୍ଦର ସେଇଟା ମୁଇଁ ଘାଟି ଦଉଛେ। ଏନ୍ତା ଇ ଜତନିଟା ଏକା ମାନେ ଭଲସେ ଘାଟୁଥିବେ ହେଲା, କାଜେ କି ଇନେ ଏକା ଅର୍ସା ପିଠାର ତାର୍ ମଜା ଏ। ଇଟା ଯଦି ଭଲ୍ ନାଇଁ ହେଲା ବୋଇଲେ ଅର୍ସା ପିଠା ପାକ ବିଗିଡ଼ି ଗଲା, ମାନେ ସବୁ ଗଡ଼ବଡ଼ ହେଇଯିବା, କିଛି ଅର୍ସା ପିଠା ଆଉ ଟେଷ୍ଟ ନେଇ ଆସେ। ତାପରେ ସେନେ ପାନମୁହୁରି ଟିକେ ପକେଇଦେଲି। ପୁରା ରେଡ଼ି ହେଇଗଲା ଜତନି। ଇ ଜତନିଟାକେ ମାନେ ଇ ଜତନିରେ ଏକା ତାର ଅସଲ ଅର୍ସା ପିଠାଟା ହେବା। ତ ଏନ୍ତା କରି ପାକ ବନାବେ। ଏଇଟା ଯଦି ଗଡ଼ବଡ଼ ହେଇଗଲା ବୋଲେ ଅର୍ସା ବିଲକୁଲ ଭଲ୍ ହୁଏ ଏକା ନେଇ। ଦେଖ, ଏଇଟା ତେଲ ଗରମ କରିଦେଲି। ତେଲ ଯେତ୍କି ପିଠା ମୁଇଁ ଗୋଟେ, ଦୁଇଟା, ତିନିଟା ବି ପକେଇ ପାରମି, ହେନ୍ତା କିଛି ନି। ଫାର୍ଷ୍ଟ ମୁଇଁ ଗୁଟେ ପକେଇ ଦଉଛେ। ଦେଖ ଆପଣମାନେ, ଏଇଟା ମୁଇଁ ଦେଖ ସାଇଡ଼୍ରେ ନା ପ୍ଲେଟ୍ ଗୁଟକେ ରାଶି ଦେଇ ପ୍ଲେଟ୍ ଉପରେ ସେ ରାଶି ଦେଇକରି ସେ ଜତନି ପିଠାଟା ତାର ଦୁଇ ସାଇଡ଼୍ରେ ରାଶି ଲଗେଇଦେଲି ଆଉ ଏଇଟା କଢ଼େଇରେ ପକେଇଦେଲି। ଦେଖ କେତେ ସୁନ୍ଦର ସେ ଫୁଲୁଛେ। ଅର୍ସା ପିଠାଟା ଫୁଲବା ବୋଲେ ତାର୍ ମଜା ଏ, ଫୁଲିକି ରହିବା ଆର୍ ଭିତରେ ବି ବଢ଼ିଆ ହେଇକରି କଞ୍ଚା ନେଇ ହୁଏ। ତ ଦେଖ କେତେ ବଢ଼ିଆ ସେ ଏଇଟା ଅର୍ସା ପିଠା ମାନେ ପକେଇଦେଲି। କେତେ ସୁନ୍ଦର ହେଇକରି ଦେଖ ଫୁଲିଗଲା ଅର୍ସା ପିଠା। ହେଇଗଲା ପରେ ତାପରେ ଦେଖ ଗୋଟେ କାଢ଼ି ପକାଲି। ଫାର୍ଷ୍ଟ ସାମ୍ପଲ୍ଟା ଗୋଟେରେ ଏକା ଦେଖାଲି। ଦେଖ, ମୋର୍ ରେଡ଼ି ହେଇଗଲା ଅର୍ସା ପିଠା। ସମସ୍ତଙ୍କେ ତ ଅର୍ସା ପିଠା ଭଲ୍ ଲାଗ୍ସି, ତ ଆଜି ମତେ ଇଚ୍ଛା ଲାଗଲା ବନାବାର୍ ଲାଗି।